ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କିର୍ମିରା ବ୍ଲକର ବିଭିନ୍ନ ଅନୁଷ୍ଠାନମାନଙ୍କରେ ସିଡିପିଓ ସନ୍ଧ୍ୟାରାଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅଙ୍ଗନବାଡି କେନ୍ଦ୍ର ତରଫରୁ ତାରିଖ 14 ଡିସେମ୍ବର ଶନିବାର ଅଦ୍ବିକା ଅଧିବେଶନ ମାନବ ଅଧିକାର ଦିବସରେ ଶିକ୍ଷା ଅଧିକାର, ବାଲ୍ୟ ବିବାହ, ହିଂସା ମୁକ୍ତ, ନିଶା ନିବାରଣ ଇତ୍ୟାଦିର ବାର୍ତ୍ତାକୁ ନେଇ ରାଲି ସହ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଡ୍ରା ଏସ୍ଏସ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ ଓ ସଞ୍ଜୀବ ତ୍ରିପାଠୀ, ଅଙ୍ଗନବାଡି ସୁପରଭାଇଜର ସନ୍ତୋଷୀ ମହାପାତ୍ର, ମମତା ପିଏ, ନିବେଦିତା ବାଗ, ବାଗଡିହି ଥାନା ଅଧିକାରୀ ଦଶରଥ ଟୁଡୁ, ସ୍କୁଲ ମେଣ୍ଟେନ୍ ତପସ୍ୱିନୀ ସିଂ, ଅଙ୍ଗନବାଡି କର୍ମୀ ଜ୍ୟୋତ୍ସ୍ନା ମହାନ୍ତ, ସାବିତ୍ରୀ ପୋଢ଼, ପ୍ରେମଲତା ବାଗ, ଚିତେଶ୍ୱରୀ ବୁଡ଼ା ପ୍ରମୁଖ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନବ ଅଧିକାର ସମ୍ବନ୍ଧୀୟ ଶିକ୍ଷା ଦେଇଥିଲେ। ଏହା ସହିତ ଭୀମଜୋର ପଞ୍ଚାୟତର ଭଉଁରା ହାଇସ୍କୁଲରେ ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଏପରି ଜନସଚେତନତା କାର୍ଯ୍ୟକ୍ରମ ଅଭିଯାନ ଆୟୋଜିତ କରାଯାଇ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।